ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନର ଏ ଯେଉଁ ପ୍ରତିବାଦ, ଏ ଯେଉଁ ଆନ୍ଦୋଳନ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଯେଉଁ ବିଧାୟକମାନେ ହେଉଛନ୍ତି ଆଜି ଜନତାଙ୍କର ପ୍ରତିନିଧି, ସାଧାରଣ ଲୋକଙ୍କ ଭୋଟରେ ସେ ସେଠି ଯାଇଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ଯାଇଛନ୍ତି। କିନ୍ତୁ ଏଇ ଦୁଃଖ ଲାଗୁଛି, ସେ ସେଠି ପହଞ୍ଚିଲା ପରେ ଆଜି ନିଜ କଥା ପ୍ରଥମେ ବୁଝି ଦେଇଛନ୍ତି। କ'ଣ ବୁଝୁଛନ୍ତି ନା, ପ୍ରଥମେ ଯେଉଁ ଲୋକଟା ପାଉଥିଲା 1,11,000 ଟଙ୍କା, ସେ ଲୋକ ବର୍ତ୍ତମାନ ସେ ବିଧାୟକ ମାସକୁ ପାଇବେ କେତେ ନା 3,45,000 ଟଙ୍କା ପାଇବେ। ମାନେ ଗୋଟିଏ ଦିନରେ 11,500 ଟଙ୍କା ସେମାନେ ପାଇବେ, ଯେଉଁଠି ସାଧାରଣ ଲୋକ 500 ଟଙ୍କା ପାଉଛନ୍ତି। ଆଜି ଏ ରାଜସ୍ୱକୁ ଏମାନେ ଲୁଣ୍ଠନ କରୁଛନ୍ତି, ଚୋରି କରୁଛନ୍ତି। ଏଇଟା ରାଷ୍ଟ୍ରଦ୍ରୋହୀ ଆମେ କହିବା ୟାକୁ ଜିନିଷ। କାରଣ ସାଧାରଣ ଲୋକ ଯେତେବେଳେ ଏ ସରକାର ଯେତେବେଳେ ଆସିଥିଲେ, କହିଥିଲେ ଆମେ ବୁଢ଼ା ବୁଢ଼ୀଙ୍କ ବାଧ୍ୟତା କରିବୁ 3,000 ଟଙ୍କା, ଆଜ୍ଞା କରିପାରିଲେ ନାହିଁ। ବିଜୁଳି କହିଥିଲେ ଆମେ ଦେବୁ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ଦେଇପାରିଲେ ନାହିଁ। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାରେ ଯେଉଁ ଲଢ଼େଇ କରୁଛି, ଆମେ କହୁଥିଲୁ କି ଚାଷୀ ପେନ୍ସନ୍ ପାଖାପାଖି 500 ଟଙ୍କା ଦିଅ, ଏବେ କହୁ 10 ଟଙ୍କା ଦିଅ, ତାକୁ ଦେଇପାରିଲେ ନାହିଁ। ଯାହା ଜିନିଷ ଅଛି ଆଜି ଦେଖିବେ ଓଡ଼ିଶାରେ 50 ଲକ୍ଷ ପିଲା ଯାଉଛନ୍ତି ବାହାରୁ ଦାଦନ କରିବା ପାଇଁ ଯାଉଛନ୍ତି, ଆଜି ସେ ପିଲାଙ୍କ ପାଖରେ ଚାକିରି ନାହିଁ। ଆଜି ଦେଖିବେ 12 ଲକ୍ଷ ଶିକ୍ଷିତ ପିଲା, ଆଜି ତାଙ୍କ ପାଖରେ ରୋଜଗାର ନାହିଁ। ଯେଉଁ ଜିନିଷରେ ଆଜି ସରକାର କାମ କରିବା କଥା, ସେ ଜିନିଷର କାମ ନ କରିକି ଆଜି ପ୍ରଥମେ ନିଜ କଥା ନିଜେ ବୁଝିଦେଲେନି। କେତେ ନା ସବୁ ବିଧାୟକମାନେ ମିଳିମିଶିକି ଏକ ହେଇଗଲେ, ତାଙ୍କର ଆଜ୍ଞା ଏକାଥରକେ 3 ଗୁଣ ଆଜ୍ଞା ପଇସା ବଢ଼ିଗଲା ମାସରେ। ଆଜ୍ଞା କେଉଁ ଏମିତି ନେଟୱାର୍କ ଅଛି ଯେଉଁଥିରେ ଲାଗୁଛି 1500 ଟଙ୍କା ଲାଗୁଛି? ହଁ, ମାସରେ ଗୋଟେ ଗୋଟେକୁ ଦିଆହେଉଛି, ବିଧାୟକଙ୍କୁ 1500 ଟଙ୍କା ଦିଆହେଉଛି ଫୋନ୍ରେ କଥା ହେବା ପାଇଁ। ଆଜ୍ଞା ଇଲେକ୍ଟ୍ରିକ୍ ବିଲ୍ କେଉଁଠି ଆଜ୍ଞା ଏମିତି ଆପଣ ଦେଖିବେ, ଯଦି ଲଣ୍ଡନ, ଦୁବାଇ, ଗଲ୍ଫ କଣ୍ଟ୍ରି ଆଣିକି ଇଲେକ୍ଟ୍ରିକ୍ ଲଗେଇଲେ କାହାର ଗୋଟେ 20,000 ଟଙ୍କା, ୟାଙ୍କୁ 20,000 ଗୋଟିଏ କ୍ୱାର୍ଟରରେ ଇଲେକ୍ଟ୍ରିକ୍ ବିଲ୍ ପାଇଁ। ଆଜ୍ଞା ଏ ରାଜସ୍ୱକୁ ଏ ଲୁଟ୍ କରୁଛନ୍ତି। ଆଉ ୟାକୁ ନେଇକି ଆଜି ଆମେ ଆନ୍ଦୋଳନ କରିଥିଲୁ, ରାଜ୍ୟପାଳଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଏ ଯେଉଁ ବିଲ୍ ଅଛି ଏ ବିଲ୍କୁ ବାତିଲ କରାଯାଉ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାରଣ ଆଜି ଓଡ଼ିଶା ଏଠି ଆଜ୍ଞା ଦେଖିବେ, ସାଧାରଣ ଯଦି ବାତ୍ୟା ବନ୍ୟା କ'ଣ ହେଲା ପରେ ଆପଣ ଦେଖିବେ ଏଠି ଯେଉଁ ହିସାବରେ ଚାଷୀମାନେ ସବୁବେଳେ ସଫର ହେଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଓଡ଼ିଶାରେ ଶୀତଭଣ୍ଡାର ନାହିଁ, ଓଡ଼ିଶାରେ ଚାକିରି ନାହିଁ। ଓଡ଼ିଶାରେ ଆପଣ ବି ଦେଖିବେ ଏଇଠୁ ବିଜୁଳି ଜନ୍ମ ହେଉଛି, କିନ୍ତୁ ଏଠି ମାନେ ଏ ସରକାର କହିଥିଲା ଆମେ 300 ବିଜୁଳି ମାଗଣା ଦେବୁ, କାହାକୁ ଗୋଟେ ୟୁନିଟ୍ ବିଜୁଳି ମାଗଣା ମିଳିଛି? ଏ ସରକାର ପୁଞ୍ଜିପତିୟ ସରକାର, ନେତାମତୀୟ ସରକାର, ସାଧାରଣ ଲୋକଙ୍କ ସରକାର ନୁହେଁ। ସେଇଥିପାଇଁ ଆଜି ଆମେ ଏଠି ଯେଉଁ ପ୍ରତିବାଦ କରୁଛୁ, ବିଧାୟକମାନଙ୍କର ମନ୍ତ୍ରୀମାନଙ୍କର ଯେଉଁ ଦରମା ବଢ଼େଇଛନ୍ତି, ୟାକୁ କେମିତି ଏ ବିଲ୍ ପାସ୍ ନ ହେଉ, ବାତିଲ କରାଯାଉ, ସେଇଥିପାଇଁ ଆଜି ଆମେ ଏଠି ପ୍ରତିବାଦ କରିଥିଲୁ ଏବଂ ଗଭର୍ଣ୍ଣରକୁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ, ଏ ବିଲ୍କୁ ବାତିଲ କରାଯାଉ। ଯଦି ଏ ବିଲ୍ ବାତିଲ ନ ହେବ, ମୁଁ ଆଜି କହିଦେଉଛି, ଯେମିତି ଦିଲ୍ଲୀରେ ଆନ୍ଦୋଳନ ହେଇଥିଲା, ଯେଉଁ କାଲା କାନୁନ ତିନିଟା ନେଇକି ଆସିଥିଲେ ଚାଷୀମାନଙ୍କ ପାଇଁ, ବର୍ଷେ ଦେଢ଼ ବର୍ଷ ପରେ ସେ କାଲା କାନୁନ ବାପସ କଲେ, ସେମିତି ଏ ବିଲ୍କୁ ସାରା ଓଡ଼ିଶାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଗାଁଠୁ ନେଇକି ସହର ଯାଏଁ, ପଞ୍ଚାୟତଠୁ ନେଇକି ଜିଲ୍ଲା ଯାଏଁ, ରାଜ୍ୟ ଯାଏଁ ଏ ଆନ୍ଦୋଳନ ତୀବ୍ର ଆକାର ହେବ। ଯେଉଁ ଯାଏଁ ଏମାନଙ୍କର ବିଲ୍ ବାତିଲ ନ ହେଇଛି, ସେ ଯାଏଁ ଆନ୍ଦୋଳନ ତୀବ୍ର ଆକାର ହେବ। ଆଜ୍ଞା ଗୋଟିଏ ଯଦି ବିଧାୟକ 3,50,000 ଟଙ୍କା ପାଇବେ, ସାଧାରଣ।